ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଭଲ ଅଛ? ହଁ, ମୁଁ ମଧ୍ୟ ଭଲ ଅଛି। କହିଲ ପିଲେ, ତୁମେ କେବେ ତୁମ ମାମୁଁର ବାହାଘରକୁ କି ଭାଇମାନଙ୍କର ବ୍ରତ ଘରକୁ କିମ୍ବା କେଉଁ ଯଜ୍ଞ ଫଜ୍ଞ ସ୍ଥାନକୁ ଯାଇଥିବ? ହଁ, ସେଠି କ'ଣ ହୁଏ? ସେ ପୁରୋହିତ ବା ପୂଜାରୀ କ'ଣ କୁହନ୍ତି? କର୍ତ୍ତାଙ୍କୁ ଡାକ, ଯଜ୍ଞରେ ବସିବେ କି ପୂଜା କାର୍ଯ୍ୟ ଆରମ୍ଭ ହେବ, ଏଇଭଳି ସବୁ କୁହନ୍ତି। ସେଠି କାହାକୁ ଖୋଜା ହୁଏ? ସେଠି କର୍ତ୍ତାକୁ ଖୋଜା ହୁଏ। କର୍ତ୍ତା କହିଲେ ଆମେ କ'ଣ ବୁଝିଲୁ ନା, ଯେଉଁ ବ୍ୟକ୍ତି କାମ କଲେ ବା ଘରର ମୁଖ୍ୟଙ୍କୁ ଖୋଜନ୍ତି, ସେଠି ମୁଖ୍ୟ ହେଲେ କର୍ତ୍ତା। ତେଣୁକରି ଯିଏ କାମ କରନ୍ତି ତାକୁ କ'ଣ କୁହାଯାଏ? କର୍ତ୍ତା। ତାହେଲେ ଦେଖ ପିଲେ, ମୁଁ ଗୋଟେ କିଛି ବାକ୍ୟ ପଢ଼ୁଛି, ତା ଦେହରେ କର୍ତ୍ତା ଖୋଜିବା। ଦେଖ, ସୀତା ଖେଳୁଛି, ରାଜା ଦୌଡ଼ୁଛି, ଶିକ୍ଷକ ପିଲାମାନଙ୍କୁ ପୋଷାକ ବାଣ୍ଟିଲେ। ଏହି ବାକ୍ୟରେ କର୍ତ୍ତା ଦେଖିବା। ଆମେ ଆଗରୁ ଜାଣିଛେ କର୍ତ୍ତାର ସଂଜ୍ଞା କ'ଣ? କାମଟି ଯିଏ କରିଥାନ୍ତି ବା କରାଇଥାନ୍ତି ତାକୁ କର୍ତ୍ତା କୁହାଯାଏ। ତାହେଲେ ଏଇ ବାକ୍ୟରେ କର୍ତ୍ତା କିଏ? ପ୍ରଥମ ବାକ୍ୟରେ କର୍ତ୍ତା ହେଲେ ସୀତା, ଦ୍ୱିତୀୟ ବାକ୍ୟରେ କର୍ତ୍ତା ହେଲେ ରାଜା, ତୃତୀୟ ବାକ୍ୟରେ କର୍ତ୍ତା ହେଲେ ଶିକ୍ଷକ। ସେଇଭଳି ଦେଖିବା, ତାହେଲେ ଆମେ କର୍ତ୍ତା ଦେଖିଲେ ସୀତା ହେଲେ କର୍ତ୍ତା। ପ୍ରଥମ ବାକ୍ୟରେ ସୀତା କର୍ତ୍ତା। କ'ଣ କଲେ? କରୁଛନ୍ତି ହେଲେ ଖେଳୁଛି। ତାହେଲେ ଖେଳୁଛି ଏଠି କ'ଣ ହବ? କ୍ରିୟା। ତାହେଲେ କ୍ରିୟା ଆମେ କ'ଣ ଜାଣିଲେ? କ୍ରିୟା ହେଲା କର୍ତ୍ତା ଯାହା କରନ୍ତି ତାକୁ ଆମେ କ୍ରିୟା କହୁ। ତାହେଲେ ଆଉ କିଛି ବାକ୍ୟ ଦେଖିବା। ବାକ୍ୟ ଦେଖ ଗୋଟେ, ସବିତା ଗୀତ ଗାଉଛି, ଚିତ୍ରକର ଚିତ୍ର ଆଙ୍କୁଛି, ଲୋକଟି ଡଙ୍ଗାରେ ବସିଛି, ପିଲାମାନେ ଫୁଟବଲ ଖେଳୁଛନ୍ତି, ସେମାନେ କାଲି କଟକ ଯିବେ। ଏ ବାକ୍ୟ ଗୁଡ଼ିକ ଦେଖିବା। ଏ ବାକ୍ୟରେ କର୍ତ୍ତା କିଏ? ପ୍ରଥମ ବାକ୍ୟରେ କର୍ତ୍ତା ହେଲା ସବିତା, ଦ୍ୱିତୀୟ ବାକ୍ୟରେ ଚିତ୍ରକର, ତୃତୀୟ ବାକ୍ୟରେ ଲୋକଟି, ଚତୁର୍ଥ ବାକ୍ୟରେ ପିଲାମାନେ, ପଞ୍ଚମ ବାକ୍ୟରେ ସେମାନେ। ତାହେଲେ ଦେଖ, ଏଠାରେ କ୍ରିୟାପଦ କୋଉଟା? ପ୍ରଥମ ବାକ୍ୟରେ ହେଲା ଗାଉଛି, ଦ୍ୱିତୀୟ ବାକ୍ୟରେ ହେଲା ଆଙ୍କୁଛି, ତୃତୀୟ ବାକ୍ୟରେ ବସିଛି, ଚତୁର୍ଥ ବାକ୍ୟରେ ଖେଳୁଛନ୍ତି, ପଞ୍ଚମ ବାକ୍ୟରେ ଯିବି। ତାହେଲେ ଆମେ ଜାଣିଲେ ପିଲା, କର୍ତ୍ତା ଆଉ କ୍ରିୟା ବିଷୟରେ ଆମେ ଜାଣିଲେ। କର୍ତ୍ତା କାହାକୁ କୁହନ୍ତି, କ୍ରିୟା କାହାକୁ କୁହନ୍ତି? କର୍ତ୍ତା ହେଲା ଯିଏ କାର୍ଯ୍ୟ କରନ୍ତି ତାକୁ କର୍ତ୍ତା କୁହାଯାଏ, ଆଉ ଯାହା କରନ୍ତି ତାକୁ କ୍ରିୟା କୁହାଯାଏ। ତାହେଲେ ଦେଖ, ଆଉ ଗୋଟେ ଏ ବାକ୍ୟ, ନିମ୍ନଲିଖିତ ବାକ୍ୟ ଗୁଡ଼ିକ କର୍ତ୍ତା ଆଉ କ୍ରିୟା ଗୁଡ଼ିକ ବାଛିବା। ଦେଖ ପିଲେ, କୃଷକମାନେ କୃଷି କ୍ଷେତ୍ରରେ କାମ କରନ୍ତି, ପିଲାମାନେ ଅଭିନୟ କରିବେ, ଯୁବକଟି ଦୁଃଖରେ ଦିନ କାଟୁଛି, ଭିକାରୀକୁ ଭିକ ଦିଅ, ସେ କାଲି ପୁରୀ ଯିବେ। ଏହି ବାକ୍ୟରେ କର୍ତ୍ତା ଆଉ କ୍ରିୟା ଦେଖିବା। ପ୍ରଥମ ବାକ୍ୟରେ କର୍ତ୍ତା କୃଷକମାନେ, କ୍ରିୟା ହେଲେ କରନ୍ତି। ଦ୍ୱିତୀୟ ବାକ୍ୟରେ ପିଲାମାନେ, କ୍ରିୟା ହେଲା କରିବେ। ତୃତୀୟ ବାକ୍ୟରେ ଯୁବକଟି, କ୍ରିୟା କାଟୁଛି। ଚତୁର୍ଥ ବାକ୍ୟରେ କର୍ତ୍ତା ଭିକାରୀକୁ, ପଞ୍ଚମ କ୍ରିୟା ଦିଅ, ଆଉ ପଞ୍ଚମ ବାକ୍ୟରେ ସେ, କ୍ରିୟା ହେଲା ଯିବେ। ତାହେଲେ ଆମେ ଜାଣିଲେ କେତେ ଗୁଡ଼ିଏ ବାକ୍ୟରୁ ଆମେ କ୍ରିୟା ଆଉ କର୍ତ୍ତା ଚିହ୍ନିଲେ। ତାହେଲେ ପିଲେ, ଆଉ କର୍ତ୍ତା ଆଉ କ୍ରିୟା ଭିତରେ କିଛି ବୁଝିବାର ନାହିଁ। ତାପରେ ଦେଖିବା ପିଲେ, ଦେଖ, ମୁଁ କିଛି ବାକ୍ୟ ପଢ଼ିବି, ୟାକୁ ଗୋଟେ ଅନୁଚ୍ଛେଦ ପଢ଼ିବି, ତାକୁ ଦେଖିବା। ରମେଶ ବିଲକୁ ଯାଉଛି, ରମେଶ ବିଲରେ ହଳ କରୁଛି, ରମେଶ ପାଇଁ କେହି ଖାଦ୍ୟ ଆଣିଲେ ନାହିଁ, ରମେଶ କାମକୁ ସମସ୍ତେ ପସନ୍ଦ କରନ୍ତି। ଦେଖିବା, ଏ ଯେଉଁ ଅନୁଚ୍ଛେଦରେ ଏଠି କ'ଣ ଖାଲି ପ୍ରତ୍ୟେକ ବାକ୍ୟରେ ରମେଶ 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 ଲାଗିଛି। ଏଇଟା ଶୁଣିବାକୁ ଭଲ ଲାଗୁଛି କି ନା? ତାହେଲେ ଆମେ କ'ଣ କରିବା? ଏ ରମେଶ ପରିବର୍ତ୍ତେ ଅଲଗା ଗୋଟେ କ'ଣ କିଛି ଲେଖିଲେ ଆମକୁ ନିଶ୍ଚୟ ଶୁଣିବାକୁ ଶ୍ରୁତି ମଧୁର ହେବ। ତାହେଲେ ଦେଖ, ପ୍ରଥମ ଦୁଇଟି ବାକ୍ୟରେ ଯେଉଁ ଲେଖା ହେଇଛି ରମେଶ ଶିଶୁକୁ, ରମେଶ ବିଲକୁ ଯାଉଛି, ରମେଶ ବିଲରେ ହଳ କରୁଛି। ଦେଖିବା, ଏ ଦୁଇଟି ବାକ୍ୟରେ ଯେଉଁ ଦୁଇଟି ରମେଶ ଅଛି, ସେଠି ପ୍ରଥମ ବାକ୍ୟରେ ରମେଶ ବିଲକୁ ଯାଉଛି, ଦ୍ୱିତୀୟ ବାକ୍ୟରେ ରମେଶ ପରିବର୍ତ୍ତେ ଆମେ ସେଠି ସେ ଲେଖିପାରିବା। ସେ ସେଠାରେ ହଳ କରୁଛି। ସେଠି ଦୁଇଟା ବିଲ, ରମେଶ ଆଉ ବିଲକୁ, ସେଠି ପ୍ରଥମ ବାକ୍ୟରେ ରମେଶ ବିଲ ଅଛି, ଦ୍ୱିତୀୟ ବାକ୍ୟରେ ମଧ୍ୟ ରମେଶ ଆଉ ବିଲ ଅଛି। ତେଣୁକରି ଦ୍ୱିତୀୟ ବାକ୍ୟରେ ଆମେ ରମେଶ ବିଲ ପରିବର୍ତ୍ତେ ଆମେ ସେ ସେଠାକୁ ବୋଲି ଲେଖିବା। ତାପରେ ଦେଖିବା ତୃତୀୟ ବାକ୍ୟଟା, ରମେଶ ପାଇଁ କେହି ଖାଦ୍ୟ ଆଣିଲେ ନାହିଁ। ଚତୁର୍ଥ ବାକ୍ୟରେ ଅଛି ରମେଶ କାମକୁ ସମସ୍ତେ ପସନ୍ଦ କରନ୍ତି। ଦେଖିବା ସେଠି ରମେଶ, ତୃତୀୟ ବାକ୍ୟ ଯେଉଁ ରମେଶ ପାଇଁ କେହି ଖାଦ୍ୟ ଆଣିଲେ ନାହିଁ ନ ଲେଖିକି ସେଠି ତା ପାଇଁ କେହି ଖାଦ୍ୟ ଆଣିଲେ ନାହିଁ। ଚତୁର୍ଥ ବାକ୍ୟରେ ମଧ୍ୟ ରମେଶ କାମକୁ ସମସ୍ତେ ପସନ୍ଦ କରନ୍ତି, ରମେଶ ବଦଳରେ ଆମେ ତାର କାମକୁ ସମସ୍ତେ ପସନ୍ଦ କରନ୍ତି ବୋଲି ଲେଖିପାରିବା। ତାହେଲେ ଦେଖି ପିଲେ, କ'ଣ ଏସବୁ ଜାଣିଲ? ପ୍ରଥମ ବାକ୍ୟରେ ଯେଉଁ ରମେଶ ରମେଶ ରହିଲା, ଦ୍ୱିତୀୟ ବାକ୍ୟରେ ଆମେ ରମେଶ ପରିବର୍ତ୍ତେ ଅନ୍ୟ ଶବ୍ଦ ଗୁଡ଼ାକ ଲେଖିଲେ। ତାହେଲେ ଦେଖିବା, ଏ ଯେଉଁ ଶବ୍ଦ ରହିଲା ସେ, ସେ, ସେଠାରେ, ଆଉ ଏ ଯେଉଁ ସବୁ ସେ, ସେଠାରେ, ତାର, ତା, ଏସବୁ ଗୁଡ଼ାକ କି ପ୍ରକାର ପଦ? ଏଗୁଡ଼ାକ ହେଲା ସର୍ବନାମ ପଦ। ତାହେଲେ ସର୍ବନାମ ପଦ ପିଲେ କ'ଣ? ସର୍ବନାମ ପଦ ହେଲା, ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ ପଦ କୁହାଯାଏ। ତାହେଲେ ଆମେ ବିଶେଷ୍ୟ ପଦ କିପରି ଜାଣିବା? ବିଶେଷ୍ୟ ପଦ ହେଲା କର୍ତ୍ତା ପଦକୁ ଆମେ କ'ଣ କରୁଛେ? ବିଶେଷ୍ୟ ପଦ ବୋଲି ଆମେ କହିଥାଉ। କର୍ତ୍ତା ପରିବର୍ତ୍ତେ ଏ ବାକ୍ୟରେ କିଏ କର୍ତ୍ତା ଥିଲେ? ପ୍ରଥମେ ରମେଶ ବିଲକୁ ଯାଉଛି, ଏଠି କର୍ତ୍ତା କିଏ ଥିଲେ? କର୍ତ୍ତା ଥିଲେ ରମେଶ। ରମେଶ ପରିବର୍ତ୍ତେ ଆମେ କ'ଣ କଲେ? ଦ୍ୱିତୀୟ ବାକ୍ୟରେ ସେ ଲଗେଇଲେ, ତାଙ୍କ ଲଗେଇଲେ, ତାଙ୍କ ଲଗେଇଲେ, ଏଇଭଳି ଆମେ ଲଗେଇଲେ। ତେଣୁକରି ବିଶେଷ୍ୟ ପରିବର୍ତ୍ତେ ଆମେ କ'ଣ ଲଗେଇଲେ? ସେ, ତାଙ୍କୁ, ତାଙ୍କର ଆମେ ଲଗେଇଲେ। ତାପରେ ଦେଖିବା ପିଲେ, କେତେ ଗୁଡ଼ିଏ ଆଉ ସର୍ବନାମ ପଦ ଦେଖିବା। ସେ, ସେମାନେ, ସେଠାରେ, ଏହା, ତାହା, ତାର, ତୋର, ମୁଁ, ତୁମେ, ମୋର, ଆମ୍ଭେମାନେ, ତୁମ୍ଭେମାନେ, ତାଙ୍କର, ସେହି, ଯିଏ, ସେହିପରି, କେଉଁପରି, ଏଗୁଡ଼ିକ, ସେଗୁଡ଼ିକ, ସେମାନଙ୍କର, ଆମ୍ଭମାନଙ୍କର ଇତ୍ୟାଦି। ଏସବୁ ହେଉଛି କ'ଣ? ଏସବୁ ହେଉଛି ସର୍ବନାମ। ଦେଖିବା ଆଉ କେତୋଟି ବାକ୍ୟ ଦେଖିବା। ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ବହି ଗୁଡ଼ିକ ମୁଁ କିଣି ଆଣିଲି। ଦେଖିବା, ଏଇଠି ଦୁଇଥର ବହି ଗୁଡ଼ିକ, ପ୍ରଥମେ ଅଛି ବହି ଗୁଡ଼ିକ, ପୁଣି ବହି ଗୁଡ଼ିକ ଅଛି। ତେଣୁକରି ସେ ବହି ଗୁଡ଼ିକ ପରିବର୍ତ୍ତେ କ'ଣ ଲେଖିବା? ପ୍ରଥମ ବାକ୍ୟରେ ବହି ଗୁଡ଼ିକ, ପ୍ରଥମ ବାକ୍ୟରେ ବହି ଗୁଡ଼ିକ ରହିବ, ଦ୍ୱିତୀୟ ବାକ୍ୟରେ ବହି ଗୁଡ଼ିକ ପରିବର୍ତ୍ତେ ଆମେ କ'ଣ କରିବା? ଏଇଟା ଯେହେତୁ ବହି ଗୁଡ଼ିକ ବହୁବଚନ ଅଛି, ସେଥିପାଇଁ ସେଠି ଆମେ କ'ଣ କରିବା? ସେଗୁଡ଼ିକ ଲଗେଇବା। ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ସେଗୁଡ଼ିକ ମୁଁ କିଣି ଆଣିଲି। ଦ୍ୱିତୀୟ ନମ୍ବର ଦେଖିବା। ବଶିଷ୍ଠଙ୍କର ଶିଷ୍ୟମାନଙ୍କୁ ଉତ୍ତମ ଶିକ୍ଷା ଦେଉଛନ୍ତି। ପ୍ରଥମ ବାକ୍ୟରେ ବଶିଷ୍ଠ, ଦ୍ୱିତୀୟ ବାକ୍ୟରେ ମଧ୍ୟ ବଶିଷ୍ଠ ରହିଛି। ତେଣୁକରି ସେ ବଶିଷ୍ଠ ପରିବର୍ତ୍ତେ ଆମେ ଗୋଟେ ସର୍ବନାମ ପଦ ବ୍ୟବହାର କରିବା। ଦେଖିବା, ବଶିଷ୍ଠ ତାଙ୍କର ଶିଷ୍ୟମାନଙ୍କୁ ଉତ୍ତମ ଶିକ୍ଷା ଦେଉଛନ୍ତି। ତାହେଲେ ଆମେ ଜାଣିଲେ ପ୍ରଥମ ବାକ୍ୟରେ କିପରି, ପ୍ରଥମ ବାକ୍ୟ ଆଉ ଦ୍ୱିତୀୟ ବାକ୍ୟରେ କିପରି ବିଶେଷ ପରିବର୍ତ୍ତେ ଆମେ ସର୍ବନାମ ପଦ ବ୍ୟବହାର କରୁଛେ। ଦେଖିବା ଆଉ କିଛି ଦେଖିବା। ଗୋପାଳ ସବୁବେଳେ ସତ କଥା କୁହେ, ତେଣୁ ଗୋପାଳକୁ ସମସ୍ତେ ଭଲ ପାଆନ୍ତି। ହେଲା, ଏଠି ଗୋପାଳ ଦୁଇଥର ରହିଛି। ଗୋପାଳ ପରିବର୍ତ୍ତେ ଆମେ କ'ଣ ଲଗେଇବା? ସେ ଲଗେଇ ପାରିବା, ତାଙ୍କୁ ଲଗେଇ ପାରିବା, ତାଙ୍କର ଯାହା ଲଗେଇବା। ଦେଖିବା କ'ଣ ଅଛି। ଗୋପାଳ ସବୁବେଳେ ସତ କଥା କୁହେ, ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି। ତାପରେ ଦେଖିବା, ଛାତ୍ରଛାତ୍ରୀମାନେ ଶ୍ରେଣୀ କୋଠରୀ ସଫା କଲେ, କିନ୍ତୁ ଛାତ୍ରଛାତ୍ରୀମାନେ ବଗିଚା ସଫା କଲେ ନାହିଁ। ଏଠି କ'ଣ ହେଲା? ଛାତ୍ରଛାତ୍ରୀମାନେ ଶ୍ରେଣୀ କୋଠରୀ ସଫା କଲେ, ତେଣୁ ସେମାନେ ବଗିଚା ସଫା କଲେ ନାହିଁ। ତାହେଲେ ଆମେ ଜାଣିଲେ କ'ଣ? କ୍ରିୟାପଦ ଜାଣିଲେ, କର୍ତ୍ତା ଚିହ୍ନିଲେ ଆଉ ସର୍ବନାମ ପଦ ଚିହ୍ନିଲେ। ଦେଖିବା ଆଉ ଗୋଟେ ପିଲା ଦେଖିବା ରହିଲା, ଆଉ କିଛି ବାକ୍ୟ ପଢ଼ୁଛି, ଦେଖିବା କ'ଣ ଅଛି। ଆଉ କିଛି ବାକ୍ୟ ଦେଖିବା। ସୀତା ଖେଳୁଛି, ଗୀତା ଖେଳୁଛି। ଏଇଟା କ'ଣ ଅଛି? ସୀତା ଖେଳୁଛି ଆଉ ଗୀତା ଖେଳୁଛି, ଦୁଇଟି ବାକ୍ୟ ଅଛି। ଏ ଦୁଇଟି ବାକ୍ୟ କ'ଣ କଲେ ଆମେ ଗୋଟିଏ ବାକ୍ୟ କରିବା। ସୀତା ଓ ଗୀତା ଖେଳୁଛନ୍ତି।
ବର୍ଷା ଆସିଲା, ଲୋକଟି ଛତା ଖୋଲିଲା। ଏଇଠି ମଧ୍ୟ ଦୁଇଟି ବାକ୍ୟ ଅଛି। ଏ ଦୁଇଟି ବାକ୍ୟକୁ ଯୋଡ଼ିବା। ଏ ବର୍ଷା ଆସିଲା, ତେଣୁ ଲୋକଟି ଛତା ଖୋଲିଲା। ତାପରେ ଦେଖିବା, ହରିବାବୁ ଗରିବ, କାହାରି ଠାରୁ ପଇସାଟିଏ ନିଅନ୍ତି ନାହିଁ। ଦେଖ, ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ କାହା? ସେଇ ହରିବାବୁଙ୍କ ବିଷୟ ଲେଖାଯାଇଛି। ସେ କହୁଛି, ହରିବାବୁ ଗରିବ କିନ୍ତୁ କାହାରି ଠାରୁ ପଇସାଟିଏ ନିଅନ୍ତି ନାହିଁ। ତାହେଲେ ଆମେ କ'ଣ ଦେଖିଲେ ଏଠି? କ'ଣ ଲକ୍ଷ୍ୟ ଦେଖିଲେ ନା, ପ୍ରଥମ ବାକ୍ୟ, ପ୍ରଥମ ଦୁଇଟି ବାକ୍ୟକୁ ଆମେ କ'ଣ କରୁଛେ? ଯୋଡ଼ିକିରି ତାକୁ ଲେଖିଛେ। ଗୁଡ଼ିଏ ଅବ୍ୟୟ ପଦ ବିଷୟରେ ଜାଣିବା। ଦେଖିବା, ଏବଂ, ବରଂ, ଯଦି, ପୁଣି, ଆହୁରି, ତେବେ, ଆଉ, ମଧ୍ୟ, ବି, ସୁଦ୍ଧା, ହୋଇଲେ, ନଚେତ୍, ଅଥଚ, ସୁତରାଂ, ମାତ୍ର, ଅବା, ବିନା, ପ୍ରତି, ସହିତ, ପରି, ନିମିତ୍ତ, ପର୍ଯ୍ୟନ୍ତ, ଅବଧି, ଯେମିତି, ସେମିତି, ଏମିତି, ସେମିତି। ଏଗୁଡ଼ିକ କ'ଣ ଅଛି? ଏସବୁ ଇତ୍ୟାଦି ହେଲେ ଅବ୍ୟୟ ପଦ। ତାହେଲେ ଆମେ ପିଲେ ଅବ୍ୟୟ ପଦ କାହାକୁ କହିବା ନା, ଅବ୍ୟୟ ପଦ ହେଲା ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିଥାଉ। ତାହେଲେ ଦେଖ ପିଲେ, ମୁଁ କେତେ ନିମ୍ନ ବାକ୍ୟ ଦେଉଛି, ତା ଦେହରୁ ଅବ୍ୟୟ ପଦ ଚିହ୍ନିବା। ଆମ୍ବ ଓ କଦଳୀ ସୁଆଦିଆ ଲାଗେ। ମୁଁ ଆଉ ରାମ ମିଶିକରି ଖେଳିବୁ। ଦାମ ଓ ଶ୍ୟାମ ଭଲ ଖେଳନ୍ତି। ଆଜି କାମ ସାରି ପୁଣି ଘରକୁ ଫେରିଯିବି। ଯଦି ବର୍ଷା ହୁଏ, ତେବେ ସେ ଆସିବ ନାହିଁ। ଯେମିତି କର୍ମ ସେମିତି ଫଳ। ଦେଖିବା ତାହେଲେ ପ୍ରଥମ ବାକ୍ୟରେ ଅବ୍ୟୟ ପଦ କି? ପ୍ରଥମ ବାକ୍ୟରେ ଅବ୍ୟୟ ପଦ ହେଲା ଓ, ଦ୍ୱିତୀୟ ବାକ୍ୟରେ ଆଉ, ତୃତୀୟ ବାକ୍ୟରେ ଓ, ଚତୁର୍ଥ ବାକ୍ୟରେ, ପଞ୍ଚମ ହେଲା ଯଦି, ତେବେ, ଷଷ୍ଠ ହେଲା ଯେମିତି, ସେମିତି। ସେଇଭଳି ପିଲା ଦେଖିବା, ମୁଁ କିଛି ବାକ୍ୟ କହୁଛି, ତାକୁ ଯୋଡ଼ିବା। ଦେଖିବା, ରୀତା ଖେଳୁଛି, ଗୀତା ଖେଳୁଛି, ବର୍ଷା ଆସିଲା, ଲୋକଟି ଛତା ଖୋଲିଲା, ହରିବାବୁ ଗରିବ, କାହାରିଠାରୁ ପଇସାଟିଏ ନିଅନ୍ତି ନାହିଁ। ଦେଖିବା ପିଲେ, ଏଥିରେ ଦୁଇଟି ଲେଖା ବାକ୍ୟ ଅଛି, ରୀତା ଖେଳୁଛି, ଗୀତା ଖେଳୁଛି। ଆମେ ଦୁଇଟି ଲେଖା ପରିବର୍ତ୍ତନ କରି ଲେଖିବା, ରୀତା ଓ ଗୀତା ଖେଳୁଛନ୍ତି। ବର୍ଷା ଆସିଲା, ଲୋକଟି ବର୍ଷା ଆସିଲା, ତେଣୁ ଲୋକଟି ଛତା ଖୋଲିଲା। ହରିବାବୁ ଗରିବ, କିନ୍ତୁ କାହାରିଠାରୁ ପଇସାଟିଏ ନିଅନ୍ତି ନାହିଁ। ସେଇଭଳି ଦେଖିବା, ତୁ ଆମ ଘରକୁ ଆସିବାକୁ କହୁଥିଲୁ, ଆସିଲୁ ନାହିଁ। ତୁ ଆମ ଘରକୁ ଆସିବାକୁ କହୁଥିଲୁ, ଅଥଚ ଆସିଲୁ ନାହିଁ। ସେ ନିୟମିତ ଔଷଧ ଖାଉଛି, ତାର ଦେହ ଭଲ ହୋଇଯିବ। ସେ ନିୟମିତ ଔଷଧ ଖାଉଛି, ତଥାପି ତା ଦେହ ଭଲ ହେଉନାହିଁ। ଦେଖିଲ, ଏଇସବୁ ଗୁଡ଼ିକ ଯେଉଁ ଦୁଇଟି ବାକ୍ୟକୁ ଆମେ ଯୋଗ କଲେ, ଓ କହୁ, ତେଣୁ କହୁ, ଅଥଚ କହୁ, ତଥାପି କହୁ, ଏଇସବୁ ଗୁଡ଼ା କ'ଣ? ଏଇସବୁ ଗୁଡ଼ା ଅବ୍ୟୟ ପଦ। ତାହେଲେ ଦେଖିବା, କେତେ ଗୁଡ଼ିଏ ବାକ୍ୟ କହୁଛି, ତାକୁ ଅବ୍ୟୟ ପଦ ଯୋଗ କରି ଲେଖିବା। ମୁଁ ଭାତ ଖାଇଥିଲି, ଆଉ ଭାତ ଖାଇବି ନାହିଁ। ହରି ପୁରୀ ଦେଖିଛି, ଗୋପାଳ ପୁରୀ ଦେଖିଛି। ବାପା ସବୁ କଥା ଶୁଣିଲେ, କିନ୍ତୁ କହିଲେ ନାହିଁ। ତୁମେ କହିଥିଲ, ଆସିଲ ନାହିଁ। ସୀତା ଚାଲୁଥିଲା, ହତାଶ ହେଉନଥିଲା। ଦେଖିବା, ଏ ବାକ୍ୟ ଗୁଡ଼ିକୁ କିପରି ଦୁଇଟି ଲେଖା ବାକ୍ୟ ଅଛି, ୟାକୁ ଅବ୍ୟୟ ପଦ ଯୋଗ କରି କହିବା। ମୁଁ ଭାତ ଖାଇଥିଲି, ତେଣୁ ଭାତ ଖାଇଲି ନାହିଁ। ହରି ଓ ଗୋପାଳ ପୁରୀ ଦେଖିଛନ୍ତି। ବାପା ସବୁ କଥା ଶୁଣିଲେ, କିନ୍ତୁ କିଛି କହିଲେ ନାହିଁ। ତୁମେ କହିଥିଲ, ଅଥଚ ଆସିଲ ନାହିଁ। ସୀତା ଚାଲୁଥିଲା, ତଥାପି ହତାଶ ହୋଇନଥିଲା। ଦେଖିବା ପିଲେ, ଇଏ ତ ଗଲା ଅବ୍ୟୟ ପଦ ଯୋଗ କରିବା। ଆଉ କିଛି ଦେଖିଛି, ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ କରିବା? ଅବ୍ୟୟ ପଦକୁ ଅବ୍ୟୟ ପଦ ଶେଷରେ ଥାଇ ତାକୁ ଶୂନ୍ୟ ସ୍ଥାନ ଯୋଗ କରିବା। ଦେଖ, ପ୍ରୀତି ଭଲ ଗାଇପାରେ, କିନ୍ତୁ ଡ୍ୟାସ୍। ରାମ ଅଳସୁଆ, ତେଣୁ ଡ୍ୟାସ୍। ଏଥିରେ ତୁମର ଲାଭ ହୋଇପାରେ କିମ୍ବା ଡ୍ୟାସ୍। ଲୋକଟି ବହୁତ କଷ୍ଟ ସହିଲାଣି, ତଥାପି ଡ୍ୟାସ୍। ଅଳସୁଆ ହୋଇ ବସ ନାହିଁ, ବରଂ ଡ୍ୟାସ୍। ଦେଖିବା, ଏ ଭିତରେ କିଛି କିଛି ପଦ ଯୋଡ଼ିବା ପରେ ପ୍ରୀତି ଭଲ ଗାଇପାରେ କିନ୍ତୁ ନାଚିପାରେ ନାହିଁ। ରାମ ଅଳସୁଆ, ତେଣୁ ଦୁଃଖ ପାଏ। ଏଥିରେ ତୁମର ଲାଭ ହୋଇପାରେ କିମ୍ବା କ୍ଷତି ହୋଇପାରେ। ଲୋକଟି ବହୁତ କଷ୍ଟ ସହିଲାଣି, ତଥାପି ବଞ୍ଚିଛି। ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଏସବୁ ଅବ୍ୟୟ ପଦକୁ ଆମେ ଭଲ ଭାବରେ ଅବ୍ୟୟ ପଦ, କ୍ରିୟା, କର୍ତ୍ତା ଆଉ ସର୍ବନାମ ପଦକୁ ଭଲ ଭାବରେ ମନେ ରଖିଦେବା।